ହ୍ୟାଲୋ, ହଁ, ପକଉଛେ ପକଉଛେ। ଭିଡ଼ିଓ କଲ୍ ଦେଖ।
ପ୍ରଦୀପ କୁମାର ସାହୁ,
ଆଜ୍ଞା, ଆପଣ ଜଗତଜନନୀ ମା ପାର୍ବତୀକେ ଝିଅ ରୂପରେ ପାଇଛନ୍, ଆଜି କନ୍ୟାଦାନ କରୁଛନ୍, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ ମାଆଙ୍କୁ ଆଣିକିରି। କାଲି ଆମେ ମାଆଙ୍କୁ ମନ୍ଦିରରୁ କାଲି ଆଣିଲୁ, ଘରେ ଝିଅ ହିସାବରେ ଆଣିକିରି ଇଏ କଲୁ କାଲି।
ଯେନ୍ ବିବାହ କରୁଛନ୍, କାଣା ସବୁ ରୀତିନୀତି ରହିଛେ, କେନ୍ ରୀତିନୀତିରେ ବିବାହ କରୁଛନ୍, କାଣା କାଣା ସବୁ କାର୍ଯ୍ୟକ୍ରମ ହଉଛି?
ଆମର ଯେନ୍ଟା ବିବାହ ମାନେ ଶିବ ପାର୍ବତୀଙ୍କର ହେସି ଶୀତଳ ଷଷ୍ଠୀ। ଏବେ ତ କରୋନା ଲାଗି 2 ବର୍ଷ ମାନେ ବନ୍ଦ ଥିଲା, 2 ବର୍ଷ ମାନେ ଆରମ୍ଭ କଲେ। ଆମ ବାମନପଡ଼ା କମିଟି, ହାଟପଦାପଡ଼ା କମିଟି ଆଉ ଗାନ୍ଧିନଗର ପଡ଼ା କମିଟି ସମସ୍ତଙ୍କ ସହଯୋଗରେ ଏଇଟା ଗୋଟେ ଆରମ୍ଭ ହେଲା।
ଏ କାର୍ଯ୍ୟକ୍ରମଟା ଆଉ କେତେ ସମୟ ପର୍ଯ୍ୟନ୍ତ ରହିବା? ତାପରେ ବିଦା ଦେଇଦେବେ ମାକୁ ଆପଣ ଘରୁ, କେତେ ତମ ଦୁଃଖ ଲାଗ୍ବା?
ଆଜି ମାତାଙ୍କର ବାହାଘର, ଏବେ ବରପକ୍ଷ ଆସିକି ପହଞ୍ଚିଲେ ଆଉ କାଲି ଆମେ ମାଆଙ୍କୁ ଇଏ ବିଦା କରିଦେବୁ।
ଓ ମୋର୍ ଗୁଡ଼ିଆ ରାନୀ, ଦିଲ ଗଲୁ ପାନି ପାନି, ସୁରମା ଲଗା ତୋ।